ନମସ୍କାର। ସ୍ୱାଧୀନତା, ପରାଧୀନ ଭାରତ ତଥା ସ୍ୱାଧୀନତା ଆନ୍ଦୋଳନ ସମୟରେ ସ୍ୱାଧୀନତାର ଅର୍ଥ କ'ଣ ବୋଲି ବୁଝୁଥିଲେ? ସ୍ୱାଧୀନତା ପ୍ରାପ୍ତି ସମୟରେ ସ୍ୱାଧୀନତାର ଅର୍ଥକୁ କୋଉଭଳି ଗ୍ରହଣ କରାଗଲା? ସ୍ୱାଧୀନତାର ପରବର୍ତ୍ତୀ ସମୟରେ ସ୍ୱାଧୀନତାର ଅର୍ଥ କ'ଣ ହେଲା? ଆଜିକା ଦିନରେ ସ୍ୱାଧୀନତାର ଅର୍ଥ ବୋଇଲେ କ'ଣ ବୁଝାଯାଉଛି? ସ୍ୱାଧୀନତାର 75 ବର୍ଷ ପରେ ଏବର ପିଢ଼ି ଅନୁମାନ କରିପାରିବେ ସେଦିନର ପ୍ରତିକୂଳ ପରିସ୍ଥିତି, ଅମାନୁଷିକ ଅତ୍ୟାଚାର, ଭୟ, ଲାଠି, ଗୁଳି, ଫାଶୀ, କଳାପାଣି, ଏ ସମସ୍ତଙ୍କ ବିରୁଦ୍ଧରେ ଯେଉଁ ଲଢ଼େଇ ହେଇଥିଲା, ତାହା କେତେ ଦୃଢ଼ ମାନସିକତା, ତ୍ୟାଗ, ଆତ୍ମବଳିଦାନ ଉପରେ ପ୍ରତିଷ୍ଠିତ ଥିଲା। ତଥାପି ସ୍ୱାଧୀନତାର ଆକର୍ଷଣ କେତେ ଥିଲା ଯେ ଆମ ଜେଜେବାପା, ଆମ ଅଜାମାନେ, ସେଦିନର ନରନାରୀମାନେ ଡେଇଁ ପଡ଼ିଥିଲେ। ଆଜି ଆମ ଦେଶ ସ୍ୱାଧୀନ। ସ୍ୱାଧୀନ ଦେଶର ତିରଙ୍ଗା ପତାକା ଆଜି ଗର୍ବର ସହ ଫରଫର ହେଇ ଉଡ଼ୁଛି। ଆମେ ନିଜକୁ ଭାଗ୍ୟବାନ ମନେ କରୁଛୁ। ହେଲେ ଆମେ ନିଜକୁ କେବେ ପ୍ରଶ୍ନ କରିଛୁ, ଗାନ୍ଧିଜୀ ତାଙ୍କ ଜୀବନ, କର୍ମ ସବୁ ବିନିମୟରେ ଯେଉଁ ସ୍ୱାଧୀନ ଭାରତର ପରିକଳ୍ପନା କରିଥିଲେ, ଆମେ ସେ ସ୍ୱାଧୀନତାର ଉପଯୁକ୍ତ ବିଶ୍ଳେଷଣ କରୁଛେ ତ? ସ୍ୱାଧୀନତାର ଅର୍ଥ ଦୁର୍ବଳର ସ୍ୱର ସବଳ ଭାବେ ଶୁଣାଯିବା ବୋଲି ଗାନ୍ଧିଜୀ କହୁଥିଲେ। ସ୍ୱାଧୀନତାର ଅର୍ଥ ଜାତି, ଧର୍ମ, ବର୍ଣ୍ଣ ବିଦ୍ୱେଷ ଏକ ସମାଜ ବୋଲି ଗାନ୍ଧିଜୀ କହୁଥିଲେ। ସ୍ୱାଧୀନତାର ଅର୍ଥ ଅହିଂସାର ପରିପାଳନ ପାଇଁ ସମାଜ ଓ ବ୍ୟକ୍ତି ପ୍ରସ୍ତୁତ ରହିବା ବୋଲି ଗାନ୍ଧିଜୀ କହୁଥିଲେ। 2 ସେପ୍ଟେମ୍ବର 1945 ମସିହା ଦ୍ୱିତୀୟ ବିଶ୍ୱଯୁଦ୍ଧର ପରିସମାପ୍ତି ଘଟିଲା। ଯେଉଁଦିନ ଦ୍ୱିତୀୟ ବିଶ୍ୱଯୁଦ୍ଧ ଶେଷ ହେଲା ବୋଲି ଘୋଷିତ ହେଲା, ସେଇଦିନ ଲର୍ଡ ମାଉଣ୍ଟବ୍ୟାଟେନ୍ ସ୍ଥିର କରିଥିଲେ ଭାରତବର୍ଷ ସ୍ୱାଧୀନତା ପାଇବା ଉଚିତ। 1947 ମସିହା ଜୁଲାଇ 19 ତାରିଖରେ ଭାରତର ସ୍ୱାଧୀନତା ବିଲ୍ ବ୍ରିଟିଶ ପାର୍ଲାମେଣ୍ଟରେ ପାସ୍ ହୋଇଗଲା। ଏହାପରେ ବଡ଼ଲାଟ ଭାରତରେ ଥିବା ମଧ୍ୟବର୍ତ୍ତୀ ସରକାରକୁ ଦୁଇ ଭାଗ କରି ଗୋଟିକୁ ଭାରତ, ଅନ୍ୟଟିକୁ ପାକିସ୍ତାନ ହାତରେ ଅର୍ପଣ ଆୟୋଜିତ ହେଲା। ସେପଟେ ଟୁ ନେସନ୍ ଥିଓରି, ଧର୍ମ ଅଲଗା ତ ରାଷ୍ଟ୍ର ଅଲଗା, ଏହାର ପ୍ରବକ୍ତା ଏବଂ କର୍ମୀ ମହମ୍ମଦ ଅଲି ଜିନା ବିଭାଜନର ପୁରୋଧା ସାଜିଲେ। କିନ୍ତୁ ପରେ ଧର୍ମଭିତ୍ତିକ ସେ ରାଷ୍ଟ୍ରଟି, ଥିଓରେଟିକ୍ ଷ୍ଟେଟ୍ଟି ଅତ୍ୟନ୍ତ ବିଫଳ ପ୍ରମାଣିତ ହେଲା ଏବଂ ହେଉଛି ମଧ୍ୟ। ସେଠି ସେଇ ଗୋଟିଏ ଧର୍ମର ଲୋକଙ୍କ ଭିତରେ ଧାରାବାହିକ ଗଣ୍ଡଗୋଳ ଲାଗି ରହୁଛି, ଗୃହଯୁଦ୍ଧ ପରିସ୍ଥିତି ବାରମ୍ବାର ଉପୁଜୁଛି, ସେନା ହାତକୁ ଶାସନ ଭାର ଥରକୁ ଥର ଚାଲିଯାଉଛି। ଜିନାଙ୍କର ଏଭଳି ଟୁ ନେସନ୍ ଧାରଣା ମଧ୍ୟ ଏକ ପ୍ରକାର ମନୋଭାବଗତ ହିଂସା, ଆଟିଚ୍ୟୁଡନାଲ ଭାଓଲେନ୍ସ। ଧର୍ମ ଅଲଗା ତେଣୁ ଅଲଗା ରାଷ୍ଟ୍ର। ବ୍ରିଟିଶ ଜାତିର ଡିଭାଇଡ୍ ଆଣ୍ଡ ରୁଲ୍ ପଲିସି ଏବଂ ଜିନାଙ୍କର ଧର୍ମଭିତ୍ତିକ ଅଲଗା ରାଷ୍ଟ୍ର ଜନ୍ମ, ଏସବୁ କ'ଣ ପାକିସ୍ତାନକୁ ଏକ କରି ରଖିପାରିଲା? ଗୋଟିଏ ଧର୍ମ କ'ଣ ଗୋଟିଏ ଦେଶକୁ ଏକାଠି ରଖିପାରିଲା? ନୋ, ନେଭର। 1971ରେ ପାକିସ୍ତାନ ପୁଣି ଦୁଇ ଭାଗ ହେଲା, ବାଂଲାଦେଶ ଜନ୍ମ ନେଲା। ଅଲଗା ଅଲଗା ଧର୍ମର ଲୋକ ଯେ ଗୋଟିଏ ରାଷ୍ଟ୍ର ଭିତରେ ସହାବସ୍ଥାନ କରିପାରିବେ ନାହିଁ, ସେମାନଙ୍କୁ ନେଇ ରାଷ୍ଟ୍ରଟି ସଫଳ ହୋଇପାରିବ ନାହିଁ, ଏ ଧରଣର ବଦ୍ଧମୂଳ ଧାରଣାକୁ ସମ୍ପୂର୍ଣ୍ଣ ଅପ୍ରମାଣିତ କରିଛି ଭାରତର ଧର୍ମନିରପେକ୍ଷ ଗଣତନ୍ତ୍ର, ସେକୁଲାର ଡେମୋକ୍ରାସି। ଗାନ୍ଧିଜୀ କିନ୍ତୁ ସର୍ବଦା କହି ଆସୁଥିଲେ ଏବଂ ତାକୁ କାର୍ଯ୍ୟରେ ପ୍ରମାଣିତ କରୁଥିଲେ ସର୍ବଧର୍ମ ସମନ୍ୱୟ କଥା, ଧାର୍ମିକ ବହୁବାଦ କଥା, ଯାହାର ମୂଳପିଣ୍ଡ ଥିଲା ଅହିଂସା। ହେଲେ ଗାନ୍ଧିଜୀ କ'ଣ ଚାହୁଁଥିଲେ ଏପରି ଏକ ସ୍ୱାଧୀନତା? ନିଜର ଶ୍ରମ, ସାଧନା, ତ୍ୟାଗ, ନିଷ୍ଠା, ସଂକଳ୍ପର ପ୍ରତିଦାନରେ କ'ଣ ସେ ଏପରି ସ୍ୱାଧୀନତା କାମନା କରୁଥିଲେ? ସେ ଜାଣିଥିଲେ ଭାରତକୁ ଅଖଣ୍ଡ ରଖିବା ପାଇଁ ତାଙ୍କର ସକଳ ଚେଷ୍ଟା ସତ୍ତ୍ୱେ ଦେଶ ବିଭାଜିତ ହୋଇଗଲା। ତାଙ୍କର ଏତେ ଦିନର ତ୍ୟାଗ ଓ ଅହିଂସା ନୀତି କ୍ରମଶଃ ଅପ୍ରାସଙ୍ଗିକ ହୋଇପଡ଼ୁଥିବା ଅନୁଭବ କରି ସେ ଆମେରିକାରେ ଭାରତର ରାଷ୍ଟ୍ରଦୂତ ଥିବା ଆସଫ ଅଲିଙ୍କୁ 1947 ଜୁଲାଇ ତୃତୀୟ ସପ୍ତାହରେ ଲେଖିଥିଲେ, "ମୁଁ ଏହି ସିଦ୍ଧାନ୍ତରେ ପହଞ୍ଚିଛି ଯେ ଆମର ଅହିଂସା ବଡ଼ ହାଲୁକା ଥିଲା, ଆମ ହୃଦୟ ହିଂସାରେ ପୂରି ରହିଛି। ହାଲୁକା ଅହିଂସା ବଳରେ ବିଦେଶୀ ଶକ୍ତି ଯାଉଛି, କିନ୍ତୁ ଭିତରର ହିଂସା ଫୁଟି ବାହାରିଲାଣି। ଏହାର ଫଳ କ'ଣ ହେବ ଈଶ୍ୱର ଜାଣନ୍ତି।" ଗାନ୍ଧିଜୀଙ୍କ ବିଚାରଧାରା ଦେଖନ୍ତୁ। 15 ଅଗଷ୍ଟରେ ଦେଶ ସ୍ୱାଧୀନ ହେବ ବୋଲି ସମସ୍ତେ ଉତ୍ସାହିତ। ଗାନ୍ଧିଜୀ କିନ୍ତୁ ଜୁଲାଇ ଶେଷ ସପ୍ତାହରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଲେଖିଲେ, "15 ଅଗଷ୍ଟ ପୂର୍ବରୁ ବିହାରରେ କିଛି ଦିନ କଟାଇ ମୁଁ ନୂଆଖାଲି ଯିବି।" ଗାନ୍ଧିଜୀ ଲେଖିଥାନ୍ତି, ହରିଜନ ପତ୍ରିକାର ଆବଶ୍ୟକତା ନାହିଁ ବୋଲି ସେ ଅନୁଭବ କରୁଛନ୍ତି। ଦେଶ ସ୍ୱାଧୀନ ହେବା ଦିନ ଗାନ୍ଧିଜୀ ରାଜଧାନୀରେ ରହିବେ ନାହିଁ ଜାଣି ମଧ୍ୟ କେହି ତାଙ୍କୁ ଅଟକାଇଲେ ନାହିଁ। ସମସ୍ତେ ଜାଣିଥିଲେ ଚାରିଆଡ଼େ ରକ୍ତପାତ, ହିନ୍ଦୁ ମୁସଲମାନ ସଂଘର୍ଷ, ୟା ଭିତରେ ମିଳୁଥିବା ସ୍ୱାଧୀନତାରେ ଗାନ୍ଧିଜୀ ସୁଖୀ ନୁହନ୍ତି। ଅଲ୍ ଇଣ୍ଡିଆ ରେଡ଼ିଓ ଗାନ୍ଧିଜୀଙ୍କୁ ଅନୁରୋଧ କଲା, ସ୍ୱାଧୀନତା ଦିବସ ପାଇଁ ଏକ ବାର୍ତ୍ତାଟିଏ ଦିଅନ୍ତୁ।
ଗାନ୍ଧିଜୀ ବିନମ୍ରତାର ସହ ତାକୁ ଏଡ଼ାଇ ଯାଇଥିଲେ। ବିବିସି ତାଙ୍କୁ ଏକ ବାର୍ତ୍ତା ପାଇଁ ଅନୁରୋଧ କରିବାରୁ ଗାନ୍ଧିଜୀ କହିଲେ, ମୁଁ ଇଂରେଜୀ ଜାଣିଛି ବୋଲି ଆପଣମାନେ ଭୁଲି ଯାଆନ୍ତୁ। ଏଣେ ଦେଶ ସ୍ୱାଧୀନ ହେବା ପାଇଁ ସମସ୍ତେ ମସଗୁଲ। ଗାନ୍ଧୀ ଅଗଷ୍ଟ 8 ତାରିଖରେ ବିହାରରୁ କଲିକତା ଯାଉଥାନ୍ତି। ବାଟରେ ପ୍ରବଳ ବର୍ଷା ହେଲା। ଗାନ୍ଧିଜୀ ଯେଉଁ ଡବାରେ ବସିଥାନ୍ତି, ସେ ଡବାର ଛାତରୁ ବର୍ଷା ପାଣି ଗଳୁଥାଏ। କୋଚ୍ ଗାର୍ଡ ଆସି ଗାନ୍ଧିଜୀଙ୍କୁ ଅନ୍ୟ ଡବାକୁ ଯିବା ପାଇଁ ଅନୁରୋଧ କଲେ। ଗାନ୍ଧିଜୀ କହିଲେ, ଏ ଡବାରେ ତ ଅନ୍ୟ ଲୋକ ବସିବେ। ଯଦି ଅନ୍ୟ ଲୋକମାନେ ଏହି ଡବାରେ ବସି ଯାଇପାରିବେ, ମୁଁ କାହିଁକି ଯାଇପାରିବି ନାହିଁ? ଗାର୍ଡ କହିଲେ, ତେବେ ମୁଁ ଆପଣଙ୍କର କି ସେବା କରିପାରେ? ଗାନ୍ଧିଜୀ କହିଲେ, ଗରିବ ଯାତ୍ରୀଙ୍କୁ ହଇରାଣ ହରକତ କରିବ ନାହିଁ, କାହାରିଠାରୁ ଲାଞ୍ଚ ନେବ ନାହିଁ। ଏତିକି କଲେ ମୁଁ ତୁମର ପୂର୍ଣ୍ଣ ସେବା ପାଇଯିବି। ଜୁଲାଇ 3 ତାରିଖରୁ ବଙ୍ଗ ବିଭାଜନ ସରିଥାଏ। ବଙ୍ଗରେ ପ୍ରବଳ ଅଶାନ୍ତି ଓ ହିଂସାକାଣ୍ଡ ଘଟୁଥାଏ। ଅଗଷ୍ଟ 10 ତାରିଖରେ କେତେକ ମୁସଲମାନ ଆସି ଗାନ୍ଧିଜୀଙ୍କୁ କଲିକତାରେ 2 ଦିନ ଅଟକିବା ପାଇଁ ଅନୁରୋଧ କଲେ। ଗାନ୍ଧିଜୀ ରହିବା ପାଇଁ ବେଲିଆଘାଟର ଅପରିଷ୍କାର ମୁସଲମାନ ଅଞ୍ଚଳରେ ଗୋଟିଏ ଭଙ୍ଗାଘର ଠିକ୍ ହେଇଥାଏ। ବେଲିଆଘାଟରେ ଗାନ୍ଧୀ ପହଞ୍ଚି ଦେଖିଲେ, ସେ ଯେଉଁ ଘରେ ରହିବେ ତା ଚାରିପଟେ ଯୁବକମାନେ ଘେରିଛନ୍ତି। ଯୁବକମାନେ ଚିତ୍କାର କରୁଥାନ୍ତି, ଗାନ୍ଧୀ ଫେରିଯାଅ, ଗାନ୍ଧୀ ଫେରିଯାଅ। ଗାନ୍ଧିଜୀ କିନ୍ତୁ ସେମାନଙ୍କ ସହ ଖୁବ୍ ଖୋଲା ମନରେ ଆଲୋଚନା କଲେ। ଜଣେ 18 ବର୍ଷ ବୟସର ଯୁବକ କହିଲା, ହିନ୍ଦୁ ମୁସଲମାନଙ୍କ ମଧ୍ୟରେ ବନ୍ଧୁତ୍ୱ ହେଇପାରିବ ନାହିଁ ବୋଲି ମୁଁ ପିଲାଦିନୁ ଦେଖି ଆସୁଛି। ଗାନ୍ଧିଜୀ ହସି ଦେଇ କହିଲେ, ମୋ ଅନୁଭୂତି କିନ୍ତୁ ଭିନ୍ନ ପ୍ରକାର। ହିନ୍ଦୁ ମୁସଲମାନ ପରସ୍ପରର ପର୍ବରେ ଭାଗ ନେଉଛନ୍ତି, ତାହେଲେ ବନ୍ଧୁତା ହେବ ନାହିଁ କାହିଁକି? ଗୋଟାଏ ପଟେ ଚାଲିଥାଏ ଦେଶ ସ୍ୱାଧୀନତାର ମହୋତ୍ସବ, ଅନ୍ୟପଟେ ଗାନ୍ଧିଜୀଙ୍କ ମାନସିକ ବିଶ୍ଳେଷଣ। ଦେଶ ସ୍ୱାଧୀନତା ପାଇବା ବେଳକୁ ହିନ୍ଦୁ ମୁସଲମାନ ମଧ୍ୟରେ ଦଙ୍ଗା, ରକ୍ତପାତରେ ଭାରି ଚିନ୍ତିତ ହୋଇପଡ଼ିଥାନ୍ତି ଗାନ୍ଧିଜୀ। ତାଙ୍କରି ଉପସ୍ଥିତି ଯୋଗୁଁ କଲିକତା ରକ୍ତର ହୋରି ଖେଳ ବନ୍ଦ ହୋଇଯାଇଥାଏ। କଲିକତା ଶାନ୍ତ ଥିବାରୁ ମାଉଣ୍ଟ ବ୍ୟାଟେନ୍ ଗାନ୍ଧିଜୀଙ୍କ ପାଖକୁ ଗୋଟିଏ ଚିଠିରେ ଲେଖିଥିଲେ, ପଞ୍ଜାବରେ ଆମର 55,000 ସୈନିକ ଅଛନ୍ତି, ତଥାପି ସେଠାରେ ହଣାକଟା ଚାଲିଛି। ବଙ୍ଗଳାରେ ମାତ୍ର ଜଣେ ବ୍ୟକ୍ତି ନେଇ ସୈନ୍ୟବାହିନୀ ଗଢ଼ା, ସେଠାରେ କୌଣସି ଗଣ୍ଡଗୋଳ ନାହିଁ। ଗାନ୍ଧିଜୀଙ୍କ ଉପସ୍ଥିତି ସତ୍ତ୍ୱେ କଲିକତାରେ ଦଙ୍ଗା ପ୍ରଶମିତ ହେଉନଥାଏ। ଦେଶ ସ୍ୱାଧୀନ ହୋଇଗଲାଣି, ଅଥଚ ପରସ୍ପର ଭିତରେ ବୁଝାମଣା ଅଭାବରୁ ହାଣକାଟ ଲାଗି ରହିଛି। ଫଳରେ ସେପ୍ଟେମ୍ବର 1 ତାରିଖରେ ଗାନ୍ଧିଜୀ କଲିକତାରେ ଅନଶନ ଆରମ୍ଭ କଲେ। ଗାନ୍ଧିଜୀଙ୍କ ଅନଶନ କାରଣରୁ କଲିକତାରେ ଅଧିକାଂଶ ନାରୀ ମଧ୍ୟ ଉପାସରେ ରହିଲେ। କ୍ରମଶଃ ଗାନ୍ଧିଜୀଙ୍କ ଅନଶନର ପ୍ରଭାବରେ କଲିକତାର ଦଙ୍ଗା କମ୍ ହେବାକୁ ଲାଗିଲା। 1947 ସେପ୍ଟେମ୍ବର 6 ତାରିଖରେ ଷ୍ଟେଟ୍ସମ୍ୟାନ୍ କାଗଜରେ ପଶ୍ଚିମବଙ୍ଗର ତତ୍କାଳୀନ ରାଜ୍ୟପାଳ ରାଜାଜୀ ଲେଖିଥିଲେ, ଗାନ୍ଧିଜୀଙ୍କ ଦ୍ୱାରା ଅନେକ ସାଫଲ୍ୟ ସମ୍ଭବ ହୋଇଛି, କିନ୍ତୁ ମୋ ବିଚାରରେ କଲିକତାକୁ ଗ୍ରାସିଥିବା ସାମ୍ପ୍ରଦାୟିକ ରାକ୍ଷସ କବଳରୁ ଏ ସହରକୁ ମୁକ୍ତ କରିବା ତାଙ୍କର ସର୍ବୋତ୍ତମ ସାଫଲ୍ୟ। ଏପରିକି ଏହାକୁ ମୁଁ ଦେଶର ସ୍ୱାଧୀନତା ଠାରୁ ବଡ଼ ମନେ କରେ। ରାଜାଜୀ ପୁଣି ଲେଖିଥିଲେ, ଯେମିତି ରାଜା ହେବା ଦିନ ରାମଚନ୍ଦ୍ର ବଣକୁ ଗଲେ, ସେହିପରି ଗାନ୍ଧୀ ସ୍ୱାଧୀନତା ଦିବସ ଦିନ ରାଜଧାନୀରେ ରହିଲେ ନାହିଁ। ରାମଚନ୍ଦ୍ର ଜଙ୍ଗଲରେ ବି ରାଜା ହେଲେ, ହୁଏତ ଅଯୋଧ୍ୟାରେ ରାଜାଠାରୁ ବଡ଼ ରାଜା ହେଲେ। ବଣର ତପସ୍ୱୀମାନେ ତାଙ୍କୁ ସମ୍ମାନ କଲେ। ରାଜା ହେବାର ସ୍ୱପ୍ନ ଗାନ୍ଧିଜୀଙ୍କର ନଥିଲା କି ରାଜ୍ୟାଭିଷେକର ଆନନ୍ଦରେ ଅଧୀର ହେବା ସେ ପସନ୍ଦ କରୁନଥିଲେ। ସେ ଚାହୁଁଥିଲେ ଭାରତବାସୀଙ୍କର ଏହି କଷ୍ଟଲବ୍ଧ ସ୍ୱାଧୀନତା ସାମାନ୍ୟ ସ୍ୱାର୍ଥ ପାଇଁ ଅପବିତ୍ର ନ ହୋଇଯାଉ। ନୂଆଖାଲି, ବିହାର, ଦିଲ୍ଲୀ, ପଞ୍ଜାବ ସବୁଆଡ଼େ ସ୍ୱାଧୀନତା ପରବର୍ତ୍ତୀ ହିଂସା ଦେଖି ଗାନ୍ଧିଜୀ ଖୁବ୍ ଯନ୍ତ୍ରଣା ପାଇଥିଲେ। ସେ ହୁଏତ ଅନୁଭବ କରିପାରୁଥିଲେ ଯେ ଦିନେ ଆତତାୟୀ ତାଙ୍କୁ ହତ୍ୟା କରିପାରେ। ତେଣୁ ସେ କହିଥିଲେ, ମୃତ୍ୟୁର ସମ୍ମୁଖୀନ ହେଲାବେଳେ ମୁଁ ଯଦି ମୋର ଆତତାୟୀ ପାଇଁ ପ୍ରାର୍ଥନା କରିପାରେ, ତେବେ ନିଜକୁ ସାହସୀ ମଣିବି। 1947 ଅକ୍ଟୋବର 2 ତାରିଖରେ ଗାନ୍ଧିଜୀଙ୍କ ଜନ୍ମଦିନ ସାରା ପୃଥିବୀରେ ପାଳିତ ହେଉଥାଏ। ଏହି ଦିନ ତାଙ୍କୁ 78 ବର୍ଷ ପୂରିଲା। ମାଉଣ୍ଟ ବ୍ୟାଟନ୍, ତାଙ୍କ ସ୍ତ୍ରୀ, ବୈଦେଶିକ ରାଷ୍ଟ୍ରଦୂତ, ଭାରତର ନେତାମାନେ ତାଙ୍କୁ ଶୁଭେଚ୍ଛା ଜଣାଇବାକୁ ଆସିଥିଲେ। ବିଦେଶରୁ ଗଦା ଗଦା ଶୁଭେଚ୍ଛା ପତ୍ର ଆସିଥାଏ। ସର୍ଦ୍ଦାର ପଟେଲଙ୍କୁ ସେ କହିଥିଲେ, ମୋର କି ପାପ ପାଇଁ ଈଶ୍ୱର ମୋତେ ଏସବୁ ନାରକୀୟ କାଣ୍ଡ ଦେଖିବାକୁ ବଞ୍ଚାଇ ରଖିଛନ୍ତି? ଅହିଂସା ବିନା ଭାରତର ସ୍ୱାଧୀନତା ସମ୍ଭବ ହୋଇଥାନ୍ତା କି? ଉତ୍ତର ନା। କାରଣ ସେ ଅହିଂସା ସହ ଆହୁରି ଯୋଡ଼ି ହୋଇଥିଲା ସତ୍ୟାଗ୍ରହ, ସର୍ବୋଦୟ, ସ୍ୱରାଜ ଭଳି ଗୁରୁତ୍ୱପୂର୍ଣ୍ଣ ଉପାଦାନ ଏବଂ ଚାରୋଟି ଜୀବନ ଅନୁରାଗ, ଅହିଂସା, ସତ୍ୟାଗ୍ରହ, ସର୍ବୋଦୟ ଏବଂ ସ୍ୱରାଜ, ଏସବୁ କାର୍ଯ୍ୟକାରୀ ହେଉଥିଲା। ତା ସାଥିରେ ଖଦି, ଲୁଣ, ଅରଟ, ଅନଶନ, ସ୍ୱଦେଶୀ, ସହନଶୀଳତା ପନ୍ଥା, ଲକ୍ଷ୍ୟ ପାରସ୍ପରିକତା, ପରିବେଶ ସମ୍ପ୍ରୀତି, ନାରୀଙ୍କ ପ୍ରତି ସମ୍ମାନ, ସବାଶେଷ ମଣିଷ ପ୍ରତି ସମ୍ବେଦନା ଆଦି ଅବଲମ୍ବନ ଓ ଆଭିମୁଖ୍ୟ। ଏକ ଆଧୁନିକ ଧର୍ମନିରପେକ୍ଷ ବହୁବାଦୀ ଗଣତନ୍ତ୍ର ଜୀବନରେ ଅହିଂସାର ତାତ୍ପର୍ଯ୍ୟ ରାଜନୀତିକ ଦୃଷ୍ଟିକୋଣରୁ କେତେ ଯେ ଅଧିକ, ତାହା ଗାନ୍ଧୀ ହୃଦୟଙ୍ଗମ କରିସାରିଥିଲେ। 1947 ଅଗଷ୍ଟ 15 ଭାରତବର୍ଷ ସ୍ୱାଧୀନ ହେଲା, 75 ବର୍ଷ ପୂରିବାକୁ ଯାଉଛି। ଏବେ ବି କେହି କେହି ପାଣ୍ଡିତ୍ୟର ଔଦ୍ଧତ୍ୟରେ ଆରୋପ ଦୋଷାରୋପ କରୁଛନ୍ତି ଅତୀତକୁ, ନେତୃତ୍ୱକୁ, ଧାରାକୁ, ବିଚାରଧାରାକୁ। ମୋର ଗୋଟିଏ ପ୍ରଶ୍ନ, ଏବେ ଯଦି ହିଂସାତ୍ମକ ପନ୍ଥା କେହି ଅବଲମ୍ବନ କରୁଛି, ଯଦି କେହି ଜଣେ ବା ଗୋଷ୍ଠୀ ରକ୍ତପାତ କରୁଛନ୍ତି, ହିଂସ୍ର ଆଚରଣ କରୁଛନ୍ତି, ତେବେ କାହିଁକି ସମାଜରେ ଶାନ୍ତି ପାଇଁ ବ୍ୟଗ୍ରତା ପ୍ରକାଶ ପାଉଛି? କାହିଁକି ଶାନ୍ତି ପ୍ରତିଷ୍ଠା ପାଇଁ ଉଦ୍ୟମ ହେଉଛି? ଅହିଂସାର ମାର୍ଗ ବଡ଼ କଠିନ, କିନ୍ତୁ ଫଳାଫଳ ଆନନ୍ଦଦାୟକ, ସମ୍ମାନଜନକ। ସେଇଥିପାଇଁ ଭାରତବର୍ଷର ସ୍ୱାଧୀନତାର ଫଳଶ୍ରୁତି ସର୍ବବୃହତ ଗଣତାନ୍ତ୍ରିକ ଦେଶ। ଆମେ ଗର୍ବିତ, ଆମ ଭାରତ ମହାନ। ନମସ୍କାର।